ଯେଉଁଟା ତାଙ୍କର ଯିଏ ଓନର୍ ଅଛନ୍ତି ପିନାକିନୀ ମ୍ୟାଡ଼ାମ୍, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଏତେ ସୁନ୍ଦର ପ୍ରୟାସ ସେ ରଖିଛନ୍ତି ଯେ ୟୁନିସେକ୍ସ ସେଲୁନ୍ କରିଛନ୍ତି, ପୁଅ ଝିଅ ସମସ୍ତେ ଏଠି ଆସିବାର ସୁଯୋଗ ସେ ଦେଇଛନ୍ତି। ଖାସ କରି ଆଜିକାଲି ଯୁଗରେ ସମସ୍ତଙ୍କ ଇଚ୍ଛା ଯେ ଆମେ ସମସ୍ତେ କେମିତି ସୁନ୍ଦର ଦେଖାଯିବା, ସମସ୍ତେ ପରଫେକ୍ଟ ରହିବା, ଫିଟ୍ ରହିବା। ତ ସେଇଥିପାଇଁ ତାଙ୍କର ଏ ଯେଉଁ ପ୍ରୟାସ ରହିଛି, ତାଙ୍କୁ ବହୁତ ମୋ ତରଫରୁ ଶୁଭକାମନା। ଆଉ ଖାସ ଯେଉଁ ନାଁଟି ଦେଇଛନ୍ତି, ବହୁତ ୟୁନିକ୍ ନାଁ ଦେଇଛନ୍ତି ଯେ ସିରୋଜ ରଖିଛନ୍ତି। ସମୁଦ୍ର ଯେମିତି ଅସୀମ ଆଉ ଶାନ୍ତ, ସେ ଠିକ୍ ସେମିତି ମଧ୍ୟ ଏ ପାର୍ଲରଟିକୁ ଅସୀମ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ କିଛି ନୂଆ ନୂଆ ସିଷ୍ଟମ୍ ରଖିଛନ୍ତି ୟା ଭିତରେ। ମୁଁ ତ ଆଜି ତ ନୂଆ ପୁରା ବୁଲିକି ଦେଖୁଛି ଧୀରେ ଧୀରେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଶୁଭକାମନା ଜଣେଇବି। ପାର୍ଲରଟି ବହୁତ ଭଲରେ ଚାଲୁ ଆଉ ସମସ୍ତେ ମାନେ ପାଖ ପାଖ ଅଞ୍ଚଳ ଯେଉଁମାନେ ଅଛନ୍ତି ତାଙ୍କୁ ସୁବିଧା ସୁଯୋଗ ମିଳୁ। ଏଠି ଯେଉଁମାନେ ଦୂରକୁ ଯାଇପାରୁନାହାନ୍ତି ତାଙ୍କ ପାଇଁ ସୁବିଧା ସେ କରିଛନ୍ତି। ଆଉ ଆଶା ବିଶ୍ୱାସ ରଖି ଅଛି, ନିଶ୍ଚିତ ଭାବେ ସେଲୁନ୍ଟି ବହୁତ ଆଗକୁ ଯିବ, ବହୁତ ଭଲ କାମ କରିବ, ସମସ୍ତଙ୍କୁ ସୁନ୍ଦର ରଖିବାରେ ସହାୟତା କରିବ।
ନମସ୍କାର, ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥି। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ସବୁବେଳେ କହି ରଖୁଛି ଯେ ଯେତେବେଳେ ଆପଣମାନେ ଆମକୁ ଟିଭିରେ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ୱାଓ, କେତେ ସୁନ୍ଦର ଏମାନେ ଦେଖାଯାଉଛନ୍ତି। ଆମେ ଯେତେ ସୁନ୍ଦର ଦେଖାଯାଉଛୁ, ତା ପଛରେ ବହୁ ଜଣଙ୍କର ଭୂମିକା ଥାଏ। ଯେମିତିକି ଜଣେ ମେକଅପ୍ ଆର୍ଟିଷ୍ଟର ଭୂମିକା ଥାଏ, ଜଣେ ହେୟାର ଡ୍ରେସରର ଭୂମିକା ଥାଏ, ଯିଏ ଆମକୁ କଷ୍ଟ୍ୟୁମ୍ ପିନ୍ଧଉଛନ୍ତି ସେମାନଙ୍କର ମଧ୍ୟ ବହୁତ କିଛି ଭୂମିକା ଥାଏ। ଯେତେବେଳେ ଜଣେ ସାଧାରଣ ମହିଳାଟିଏ ଦେଖେ, ମାନେ ନିଜକୁ ଅନ୍ୟମାନଙ୍କୁ ଟିଭିରେ ଦେଖେ, ସେତେବେଳେ ସେ ମଧ୍ୟ ଭାବେ ଯେ ମୁଁ ବି ଏମିତି ଦେଖାଯାଉଥାନ୍ତି କି, କାଶ ମୁଁ ବି ତା ଭଳି ଏତେ ସୁନ୍ଦର ହେଇଥାନ୍ତି କି। ତା ମନରେ ମଧ୍ୟ ଗୋଟେ କୋଉଠି ନା କୋଉଠି ହିଡେନ୍ ୱିଶ୍ ଥାଏ। ସେଇ ହିଡେନ୍ ୱିଶ୍କୁ ମାନେ ସକ୍ସେସ୍ କରିବା ପାଇଁ, ତାର ସେଇ ହିଡେନ୍ ୱିଶ୍କୁ ଫୁଲଫିଲ୍ କରିବା ପାଇଁ ଏଇ ୟୁନିସେକ୍ସ ସ୍ପା ଆଣ୍ଡ ପାର୍ଲର ଖୋଲାଯାଇଛି। ଆଉ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଆଣି ତାଙ୍କୁ ଗ୍ରୁମ୍ ଅପ୍ କରେଇବା, ସେମାନଙ୍କୁ ଏକ୍ସପୋଜ କରେଇବା। ବିଭିନ୍ନ ଇଭେଣ୍ଟରେ ମଧ୍ୟ ଯଦି ଚାହିଁବେ ସେମାନେ ପାର୍ଟିସିପେଟ୍ କରିପାରିବେ, ଆଗକୁ ବିଭିନ୍ନ ଶୋଜରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ଗ୍ରୁମ୍ ଅପ୍ କରିବୁ, ସେମାନଙ୍କର ଲୁକ୍ସକୁ ନେଇକି, ସେମାନଙ୍କର ହେୟାର ଷ୍ଟାଇଲକୁ ନେଇକି। ଆଉ ସେମାନେ ମଧ୍ୟ ନିଜକୁ ଦେଖିକି ବହୁତ ହି ପ୍ରାଉଡ ଫିଲ୍ କରିବେ ଯେ ଆମେ ମଧ୍ୟ ଏତେ ସୁନ୍ଦର ଦେଖାଯାଉଛୁ ଟିଭିରେ, ଆମେ ମଧ୍ୟ ଲୋକମାନଙ୍କ ପାଖରେ ନିଜକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିବୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ସୁନ୍ଦର ଦେଖାଯିବାଟା ବଡ଼ କଥା ନୁହଁ। ଆପଣ ଯେତେ ସୁନ୍ଦର ଦେଖାଯିବେ, ସବୁବେଳେ ମନେ ରଖନ୍ତୁ, ଆପଣଙ୍କର କନଫିଡେନ୍ସ ସେତେ ଅଧିକା ବୃଦ୍ଧି ପାଇବ। ଖାଲି ଆମେ ଲୋକଙ୍କୁ ଦେଖେଇବା ପାଇଁ ସୁନ୍ଦର ଦେଖାଯାଆନ୍ତି ନାହିଁ, ନିଜକୁ କନଫିଡେଣ୍ଟ କରିବା ପାଇଁ ହିଁ ଆମକୁ ସୁନ୍ଦର ଦେଖାଯିବାର ଆବଶ୍ୟକତା ଅଛି। ଆଜିର ଦିନରେ ଆମେ ଯେତେ କନଫିଡେଣ୍ଟ ଦେଖାଯିବା, ଆମେ ଯେତେ ବ୍ୟୁଟିଫୁଲ ଦେଖାଯିବା, ସେତେ ଆମେ ନିଜକୁ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବା। ଆଉ ସେଇ ଓମେନ୍ ମାନଙ୍କୁ ଟିକେ ଏମ୍ପାୱାର କରିବା ପାଇଁ, ଓମେନ୍ ଏମ୍ପାୱାରମେଣ୍ଟର ଯେଉଁ ଆମେ କଥା କହୁଛନ୍ତି, ନାରୀ ସଶକ୍ତିକରଣ, ନାରୀ ଇଣ୍ଡିପେଣ୍ଡେନ୍ସର କଥା କହୁଛନ୍ତି, ସେଇଭଳି ଜଣେ ନାରୀ ଆଜି ସେଲୁନ୍, ୟୁନିସେକ୍ସ ସେଲୁନକୁ ଖୋଲିଛନ୍ତି। I Hope ଆଗକୁ ଯାଇକି ବହୁତ ହି ଭଲ କରିବ ଆଉ ଅନ୍ୟ ନାରୀମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ, ସେମାନେ ମଧ୍ୟ ନିଜକୁ ସେତିକି ଗ୍ରୁମ୍ ଅପ୍ କରିବେ। Thank you.
ନିଶ୍ଚିତ ରହିବ, କାହିଁକି ନା ମୁଁ ପ୍ରଡ଼କ୍ଟର ଜେନ୍ୟୁନିଟି ଉପରେ ଟିକେ ବେଶୀ ଫୋକସ୍ କରୁଛି ଆଣ୍ଡ ସର୍ଭିସ୍ ଉପରେ। ନୂଆ ନୂଆ କିଛି ଇମ୍ପ୍ଲିମେଣ୍ଟ ବି କରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କଠୁ ଟିକେ ଅଲଗା ରହିବ।
ନୂଆ କନସେପ୍ଟ କ'ଣ ଅଫର୍ ରହୁଛି ଲୋକଙ୍କ ପାଇଁ?
ବହୁତ ଅଫର୍ ରହିଛି। ମୁଁ ସେଇଟା ତ ମିଡ଼ିଆରେ ବି ଛାଡ଼ିଛି। ମୋର ବହୁତ ଅଫର୍ ରହିଛି ଆଉ ବହୁତ ଭଲ ଅଫର୍। ଆଉ କହିଲି, ବର୍ତ୍ତମାନ ମାର୍କେଟରେ ସବୁଠୁ ଭଲ ଅଫର୍। ସମସ୍ତେ ଏଇଟା ଆଭେଲ୍ କରିବାକୁ।